ସରିଲା ଡିଲ୍, ବଢ଼ିଲା ବିପଦ। ଆମେ କହୁଛୁ ଆମେରିକା ରୁଷ ପରମାଣୁ ଡିଲ୍ କଥା। ଏ ଡିଲ୍ ସରିବା ପରେ ସାରା ଦୁନିଆକୁ ଏବେ ଘାରିଲାଣି ନ୍ୟୁକ୍ଲିୟର ହତିଆର ଡର। ଦୁନିଆକୁ ଏବେ ଖତରନାକ ମୋଡ଼ରେ ଆମେରିକା ଓ ରୁଷ ମଧ୍ୟରେ ହୋଇଥିବା ଶେଷ ପରମାଣୁ ସନ୍ଧି ନ୍ୟୁ ଷ୍ଟାର୍ଟ ଶେଷ ହୋଇଛି। ଯଦି ଶେଷ ସମୟରେ ବି ଦୁଇ ମହାଦେଶ ମଧ୍ୟରେ ପୁଣି ଏକ ଚୁକ୍ତି ନ ହୁଏ, ଦୁନିଆରେ କେତେବେଳେ କେଉଁଠି ପରମାଣୁ ଆକ୍ରମଣ ହେବ କହିହେବ ନାହିଁ। 50 ବର୍ଷ ପରେ ଏମିତି ସମୟ ଆସିଛି, ଯେବେ 560 ବର୍ଷ ପରେ ଦୁନିଆକୁ ପରମାଣୁ ଭୟ ଘାରିଛି। 2010ରେ ଚେକ୍ ଗଣରାଜ୍ୟର ରାଜଧାନୀ ପ୍ରାଗରେ ସ୍ୱାକ୍ଷରିତ ହୋଇଥିବା ନ୍ୟୁ ଷ୍ଟାର୍ଟ ଚୁକ୍ତିନାମା ଆମେରିକା ଓ ରୁଷର ପରମାଣୁ ଅସ୍ତ୍ର, ବିଶେଷ କରି ନିୟୋଜିତ ପରମାଣୁ ଯୁଦ୍ଧାସ୍ତ୍ର ଓ କ୍ଷେପଣାସ୍ତ୍ର ଉପରେ ସୀମା ଧାର୍ଯ୍ୟ କରାଗଲା। ହତିଆର ନିୟନ୍ତ୍ରଣ ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ସନ୍ଧି ବୁଧବାର ରାତି 11ଟାରେ ଶେଷ ହୋଇଛି। 1962 ମସିହା କ୍ୟୁବା କ୍ଷେପଣାସ୍ତ୍ର ସଙ୍କଟ ପରଠାରୁ ବିଶ୍ୱ ପରମାଣୁ ଯୁଦ୍ଧର ବିପଦକୁ ଟାଳିବାକୁ ଏକାଧିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ହୋଇଛି। ଏ ସମୟଠାରୁ ବିଶ୍ୱକୁ ସବୁଠାରୁ ଅଧିକ ବିପଜ୍ଜନକ ସମୟ ବୋଲି କୁହାଯାଉଥିଲା। ସେ ସମୟରେ ନ୍ୟୁ ଷ୍ଟାର୍ଟ ପରମାଣୁ ଭୟକୁ ଦୂରେଇଥିଲା। ସେହି ସମୟରେ ପୋପ୍ ଲିଓ ନିଜେ ଆମେରିକା ଓ ରୁଷକୁ ଅପିଲ କରିଥିଲେ। ଡର, ଅବିଶ୍ୱାସ ଓ ରାଜନୀତିଠାରୁ ଦୂରରେ ରହି ଆମେରିକା ଓ ରୁଷ ଭିତରେ ପରମାଣୁ ସନ୍ଧିକୁ ବଢ଼ାଇବାକୁ ସେ ଅପିଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।